ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କ୍ୟାମ୍ପସ୍ ପାଖରେ। ଶୁଣିବାକୁ ପାଇଲୁ ଯେ ଏଠି ସୁଦୂର ଢେଙ୍କାନାଳ ଭୁବନ ବ୍ଲକରୁ ଜଣେ ରୋଗୀ ଏବଂ ତାଙ୍କ ସମ୍ପର୍କୀୟ ଅଛନ୍ତି। ସେ ରୋଗୀ ଜଣକ 14 ବର୍ଷର ରୋଗୀ। କଟକ ଏସ୍ସିବିର ହେମାଟୋଲୋଜି ବିଭାଗରେ ସିଏ ବର୍ତ୍ତମାନ ଚିକିତ୍ସିତ, ଇନଡୋର୍ ପେସେଣ୍ଟ। ଏବଂ ଶୁଣିବାକୁ ପାଇଲୁ ଯେ ସେଠି ରକ୍ତର ଅଭାବ ଅଛି ଏବଂ ତାଙ୍କୁ ଗୋଟେ ରକ୍ତ ଦରକାର, ଡୋନର ଦରକାର। ଆମେ ନିଜର ପ୍ରୟାସରେ, ଶକ୍ତି ଟିଭି ପରିବାରର ଏକ ନିଜସ୍ୱ ପ୍ରୟାସରେ ଆମେ ଜଣେ ରକ୍ତଦାତାଙ୍କୁ ସାଙ୍ଗରେ ନେଇକି ଆଇଛୁ, କାରଣ ସେ ଏକ ଦୁରାସାଧ୍ୟ ବୋନମାରୋ ରୋଗରେ ପୀଡ଼ିତ ବୋଲି ଯାହା ଜାଣିବାକୁ ପାଇଲୁ। ଏବଂ ଏହିପରି ଏକ ସର୍ବବୃହତ୍ ଚିକିତ୍ସାଳୟର ଡିମଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଡାକ୍ତରଖାନାରେ ରକ୍ତର ଅଭାବ, ଏହା କେତେ ସତ ଆଉ କେତେ ମିଛ?
ଅସହାୟ ପରିବାର ମୁହଁରେ ହସ ଫୁଟାଇଲା ଶକ୍ତି ଟିଭି। ଆଜି ଗୋଟିଏ ଅସହାୟ ପରିବାରର ଦୁଃଖର ସାଥୀ ସାଜିଛି ଶକ୍ତି ଟିଭି। କଥାରେ ଅଛି, ସୁଖରେ ସମସ୍ତେ ସାଥୀ, କିନ୍ତୁ ଦୁଃଖର ସାଥୀ ହେଉଛି ପ୍ରକୃତ ସାଥୀ, ଯାହାକି ଆଜି ପ୍ରମାଣିତ କରିଛି ଆମ ଶକ୍ତି ଟିଭି। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଡହଣାବିଲ ପଞ୍ଚାୟତର ନବମ ଶ୍ରେଣୀ ଛାତ୍ର ସନ୍ଦୀପ ସାମଲଙ୍କର ବୋନ୍ ମ୍ୟାରୋ ରୋଗ କଥା ଶକ୍ତି ଟିଭିରେ ପ୍ରସାରିତ ହୋଇଥିଲା, ଯାହାର କି ପ୍ରତିଫଳନ ଦେଖିବାକୁ ମିଳିଥିଲା ଜିଲ୍ଲା ପ୍ରଶାସନ ତରଫରୁ। ଆର୍ଥିକ ସହାୟତା ମିଳିଥିଲା ସନ୍ଦୀପଙ୍କ ଚିକିତ୍ସା ପାଇଁ ଏବଂ ସେହି ଅର୍ଥରାଶିକୁ ନେଇ ସନ୍ଦୀପଙ୍କ ବାପା ମା ବାହାରିଥିଲେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା କରିବାକୁ। କିଛି ଦିନର ଚିକିତ୍ସା ପରେ ଅର୍ଥରାଶି ସରିଯାଇଥିଲା। ଆବଶ୍ୟକ ପଡ଼ିଲା ରକ୍ତର। ମିଳିଲେନି କେହି ରକ୍ତଦାତା। ସବୁଆଡ଼ୁ ନିରାଶ ହୋଇ ସନ୍ଦୀପଙ୍କ ମା ଆମ ଜୋନାଲ ମୁଖ୍ୟ ପ୍ରଦୀପ ଦାସଙ୍କୁ ଭେଟିଥିଲେ। ପ୍ରଦୀପ ଦାସ ମଧ୍ୟ ଆଶ୍ୱାସନା ଦେବା ସହ ଲାଗି ପଡ଼ିଲେ ରକ୍ତଦାତା ଯୋଗାଡ଼ରେ ଏବଂ ଖବର ଦେଲେ କଟକ ପ୍ରତିନିଧି ଦୀପକ ଆଚାର୍ଯ୍ୟଙ୍କୁ।
ହଁ, ମୁଁ ଏଇଟା ଆମର ପଞ୍ଚାୟତ ପ୍ରତିନିଧିମାନଙ୍କ ଠାରୁ ତଥା ଆପଣମାନଙ୍କର କଭରେଜରୁ ମୁଁ ବି ଜାଣିବାକୁ ପାଇଲି, ଜଣେ ପିଲା ସେ ତାଙ୍କର ଗୋଟେ ବୋନ୍ ମ୍ୟାରୋ ରୋଗରେ ପୀଡ଼ିତ ଅଛନ୍ତି ଦାଣିବିଲ ପଞ୍ଚାୟତର। ମୁଁ ପିଓଙ୍କୁ କହିଛି, ସେ ତାଙ୍କର ଡକୁମେଣ୍ଟସ୍ ଯାହା ବି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ବା ଦେଖେଇଛନ୍ତି, ସେ ଡକୁମେଣ୍ଟ ଗୁଡ଼ିକ ସେ କଲେକ୍ଟ କରିକି ଦେବେ। ତାଙ୍କର ଯେତିକି ଆମେ ବୁଝିଲୁ, ତାଙ୍କର ପରିବାର ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହେଇଛନ୍ତି। ତେଣୁ ସେଥିରେ ତାହା ଗଭର୍ଣ୍ଣମେଣ୍ଟର ଅଛି କଭରେଜ, ଯେତିକି କରିପାରିବେ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଗତ ସେଥିରେ କରିବେ। ଆଉ ଅଧିକ ଅର୍ଥର ଯେଉଁ ଆବଶ୍ୟକତା ଅଛି ତାଙ୍କର, ଯାହା ଜାଣିବାକୁ ମୁଁ ପାଇଲି, ସେଥିପାଇଁ ଆମେ ଜିଲ୍ଲାପାଳଙ୍କର ଅବଗତିକୁ ପଠାଇବୁ ଏବଂ ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେମିତି ଆମେ ଅନ୍ୟାନ୍ୟ କିଛି ପାଣ୍ଠି, ରେଡ଼୍ କ୍ରସ୍ ହେଲା କି ମୁଖ୍ୟମନ୍ତ୍ରୀଙ୍କ ରିଲିଫ୍ ପାଣ୍ଠି, ସେଥିରୁ ତାଙ୍କୁ ଆଉ କିଛି ଆର୍ଥିକ ସାହାଯ୍ୟ କରିବୁ ଡେଫିନେଟଲି।
ବହୁ ଖୋଜିଲା ପରେ ମିଳିଗଲେ ଜଣେ ସ୍ୱେଚ୍ଛାକୃତ ରକ୍ତଦାତା ଉମାକାନ୍ତ ପୂଜାରୀ। ଖୁସିରେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଥିଲା ସନ୍ଦୀପଙ୍କ ପରିବାର ମୁହଁରୁ। ନିଜ ପୁଅ ପାଇଁ କଇଁ କଇଁ ହୋଇ କାନ୍ଦୁଥିବା ସନ୍ଦୀପଙ୍କ ମା ଠାରୁ ଶୁଣିବାକୁ ମିଳିଥିଲା ଶକ୍ତି ଟିଭି ପାଇଁ ପ୍ରଶଂସା।
ଆପଣଙ୍କ ନାଁ?
ସଂଯୁକ୍ତା ସାମଲ।
ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ରୋଗୀ ଯିଏ ଅଛନ୍ତି, ତାଙ୍କର ରକ୍ତର ଆବଶ୍ୟକ, ସେ ଚିକିତ୍ସା ହେଉଛନ୍ତି। ଆପଣ କେଉଁଠୁ ଆସିଛନ୍ତି ଏବଂ ସେ ରୋଗୀର ନାଁ କ'ଣ? ସେ ରୋଗୀ ଆପଣଙ୍କର କ'ଣ ସମ୍ପର୍କରେ ହେବେ?
ସେ ମୋର ପୁଅ ହେବ, 14 ବର୍ଷର ପୁଅ, ନବମ ଶ୍ରେଣୀ ପାଠ ପଢ଼ୁଛି। ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଭୁବନ ବ୍ଲକ ଡହଣାବିଲିରୁ ଘର। ତେଣୁ ମୋର ପୁଅର ବ୍ଲଡ଼ ଦରକାର ହେଉଛି। ଯେଉଁଠିକି ଗଲେ ମୋତେ ଡୋନର ଖୋଜୁଛନ୍ତି। ତେଣୁ ମୁଁ ଏକା ପୁଅକୁ ଧରିକି ଆସିଛି। ତେଣୁ ମୋର ବ୍ଲଡ଼ ମିଳୁନି। ଯେଉଁଠି ଗଲେ ଡୋନର ନହେଲେ ବ୍ଲଡ଼ ଦେଉନାହାନ୍ତି।
ଏବେ ଯେଉଁ ଡୋନର ଆସିଥିଲେ, ସେ ଗୋଟିଏ ବ୍ଲଡ଼ ଦେଇକି ଗଲେ, ଏକଥା ସତ?
ହଁ, ଶକ୍ତି ଟିଭି ତରଫରୁ ଅନୁରୋଧ କଲାଠୁ ଜଣେ ଆସିକି ଡୋନର ବ୍ଲଡ଼ ଦେଇକି ଯାଇଛି।
ପୁଅ ଆପଣଙ୍କର କେତେ ଦିନ ହେବ ଏଠି ଚିକିତ୍ସିତ?
ପୁଅ କହି ହେଉନି, 30 ଲକ୍ଷ ଟଙ୍କା ଦରକାର ବୋଲି ମେଡ଼ିକାଲ ତରଫରୁ କହିଛନ୍ତି। ତେଣୁ 30 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିପାରୁନି। ତେଣୁ ବ୍ଲଡ଼ ପାଇଁ ମୁଁ ମେଡ଼ିକାଲ ଏଠି ନେଇକି ଦେଖାଉଛି।
ଆଉ ଏବେ କ'ଣ ସରକାରଙ୍କୁ ନିବେଦନ କରିବେ, ପ୍ରଶାସନକୁ ନିବେଦନ କରିବେ ବା କ'ଣ ଆଶା ରଖିଛନ୍ତି?
ମୁଁ ସରକାରଙ୍କ ତରଫରୁ ଅନୁରୋଧ କରୁଛି, ମୋ ପୁଅଟି କେମିତି ଭଲ ହେବ, ବ୍ଲଡ଼ ଟିକେ ସାହାଯ୍ୟ କରିବେ। କିଛି ଟଙ୍କା ସାହାଯ୍ୟ କଲେ ମୋ ପୁଅର ବୋନ୍ ମ୍ୟାରୋ ଫେଲର ହେଇଛି, ଅପରେସନ୍ କରିବାକୁ ଚାହୁଁଛି।
ଆଜ୍ଞା।
ମୋ ପୁଅ ପିଛା ସବୁ ଯାହା ଥିଲା ସବୁ ବିଲ ବାଡ଼ି ସବୁ ବିକି, ଜାଗା ଫାଗା ସବୁ ବିକି ଖର୍ଚ୍ଚ କରିସାରିଲିଣି। ମୋ ଏତେ କିଛି ନାହିଁ, ପଇସା ତ କିଛି ନାହିଁ। ସରକାର ସାହାଯ୍ୟ କରୁଛି, ସାହାଯ୍ୟ କଲେ ପୁଅକୁ ଟିକେ ଭଲ କରିବି ବୋଲି, ପୁଅକୁ ଭଲ କରିବି ଭାବୁଛି।
ଶୁଣୁଥିଲେ ପ୍ରତ୍ୟକ୍ଷ ଭାବରେ ଆପଣ ରୋଗୀର ସମ୍ପର୍କୀୟ, ରୋଗୀର ମା, ଯିଏକି ସୁଦୂର ଢେଙ୍କାନାଳ ଭୁବନ ବ୍ଲକରୁ ଆସିଛନ୍ତି। ଏବଂ ଏ ଯେଉଁ ରୋଗୀ 14 ବର୍ଷର ଜଣେ ବାଳକ ସନ୍ଦୀପ ସାମଲ ନାମକ ସେ ହେମାଟୋଲୋଜିରେ ଏବେ ଚିକିତ୍ସିତ। ତାକୁ ବ୍ଲଡ଼ର ଅତ୍ୟଧିକ ଆବଶ୍ୟକ ରହିଛି। ଯେଉଁ ସମୟରେ ସେହି ସମୟରେ ଆମ ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ବିଶ୍ୱସ୍ତରୀୟ ଚିକିତ୍ସାଳୟ କରିବାର ସ୍ୱପ୍ନ ଦେଖୁଥିବା ଆମ ସରକାର, ଦେଖନ୍ତୁ, ଇଏ ହେଉଛି ସେଇ SCB medical college ଆଉ ହସ୍ପିଟାଲ, ରାଜ୍ୟର ସର୍ବବୃହତ ହସ୍ପିଟାଲ। କିନ୍ତୁ ସେଠାରେ ହେମାଟୋଲୋଜି ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ରୋଗୀ ପାଇଁକା ରକ୍ତର ଅଭାବ, ଯାହାଦ୍ୱାରା କି ଆମେ ଆଗରୁ ଆପଣଙ୍କୁ ଦେଖେଇଛୁ ଯେ ଜୀବନ ବିନ୍ଦୁ ଏକ ସରକାରୀ ଦଳ, ବିଜେଡ଼ି ଦଳର ସରକାରୀ ଦଳର ଏକ କାର୍ଯ୍ୟକ୍ରମ। ବିଜେଡ଼ି ଦଳ ଜୀବନ ବିନ୍ଦୁ ମାଧ୍ୟମରେ ଡିମଡିମ ପିଟୁଛି, ଏଠି ସେଠି ପୋଷ୍ଟର ମରାଯାଉଛି, ପ୍ରବଳ ଭାବରେ ଶହ ଶହ ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି। କିନ୍ତୁ ସେ ରକ୍ତ ଯାଉଛି କୁଆଡ଼େ? ସାଧାରଣ ରୋଗୀ ପାଖରେ ପହଞ୍ଚି ପାରୁନାହିଁ, ଯାହାଦ୍ୱାରା ରୋଗୀର ଜୀବନ ଆଜି ମୁମୂର୍ଷୁ ଅବସ୍ଥାରେ, ସିଏ ବଞ୍ଚିବା ପାଇଁକା ଭିକ୍ଷା ମାଗୁଛି, ଏଠୁ ସେଠୁ ଡୋନର କଲେକ୍ସନ୍ କରୁଛି। ମୁଁ ଧନ୍ୟବାଦ ଦେବି ଆମ ଶକ୍ତି ଟିଭିର ବ୍ୟକ୍ତିଗତ ପ୍ରୟାସରୁ ମୁଁ ଜଣେ ଡୋନରକୁ ଆଣି ଏଠି ତାଙ୍କର ଗୋଟିଏ ରକ୍ତର ବ୍ୟବସ୍ଥା କରୁଛି। ଆଶା କରେ ସରକାର ଏହାଦ୍ୱାରା ଚେତିବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ଗରିବ ଅସହାୟ ରୋଗୀଙ୍କର ଚିକିତ୍ସା ନିମନ୍ତେ ରକ୍ତ ଭଣ୍ଡାରରେ ରକ୍ତକୁ ମହଜୁଦ ରଖିବେ ଏବଂ ଏଥିପାଇଁକା ଆଗକୁ ବ୍ୟବସ୍ଥା ରଖିବେ। କଟକ।
କିନ୍ତୁ ଅନ୍ୟପକ୍ଷରେ ଦେଖିବାକୁ ଗଲେ ରକ୍ତଦାତା ଉମାକାନ୍ତ ପୂଜାରୀଙ୍କଠାରୁ ଦେଖିବାକୁ ମିଳିଥିଲା କିଛି ଅଭିଯୋଗ। କ'ଣ ଥିଲା ସେ ଅଭିଯୋଗ, ଆସନ୍ତୁ ଶୁଣିବା।
ଜଣେ 14 ବର୍ଷର ବାଳକ ସନ୍ଦୀପ ସାମଲ, ତାଙ୍କ ଘର ଢେଙ୍କାନାଳ, ବହୁତ ଅସୁବିଧାରେ ଅଛନ୍ତି, ବହୁତ ଦାରିଦ୍ର୍ୟ ଶ୍ରେଣୀର ପରିବାର ଆସିଛନ୍ତି। ସେ ବୋନ୍ ମ୍ୟାରୋ ରୋଗରେ ପୀଡ଼ିତ ଅଛନ୍ତି। 12-13 ଦିନ ହେଲା ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଯେଉଁ ଆମର ବ୍ଲଡ଼ ଆସୁଛି, ତାଙ୍କୁ ଠିକ୍ ସମୟରେ ହେମାଟୋଲୋଜି ଡିପାର୍ଟମେଣ୍ଟରେ।
ଆପଣ କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଗୋଟେ ବ୍ଲଡ଼ ଦେବା ପାଇଁ ଆସିଥିଲି ତାଙ୍କୁ।
ସରକାରୀ ଡାକ୍ତରଖାନାରେ ଆପଣ କ'ଣ ବ୍ଲଡ଼ ନାହିଁ, ଆପଣ ଦେବାକୁ ଆସିଛନ୍ତି?
ଆଉ ଶୁଣନ୍ତୁ ଆଜ୍ଞା, ଯେଉଁ କ୍ୟାମ୍ପ ଗୁଡ଼ାକରୁ ବ୍ଲଡ଼ ଆସୁଛି ତାର କ'ଣ ହିସାବ ପତ୍ର ରହୁଛି, କିନ୍ତୁ ବର୍ତ୍ତମାନ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ତାଙ୍କର କେହି ସହଯୋଗୀ ନାହାନ୍ତି ଦେବା ପାଇଁ ବ୍ଲଡ଼। କିନ୍ତୁ ଆମର କ୍ୟାମ୍ପ ପାଖାପାଖ।
ସରକାର ତ ଫ୍ରି କରିଛନ୍ତି ବ୍ଲଡ଼ ଦେବା।
ବ୍ଲଡ଼ ତ ଫ୍ରି ଅଛି, ଠିକ୍ ଅଛି, ବ୍ଲଡ଼ ଦେବାଟା ପ୍ରୋସେସିଂ ଚାର୍ଜ କିଛି ନାହିଁ, କିନ୍ତୁ ଆସିବାର କାରଣ ହେଉଛି ବର୍ତ୍ତମାନ କ୍ୟାମ୍ପରେ ବ୍ଲଡ଼ ଦିଆହେଉଛି, କିନ୍ତୁ ତାର ହିସାବ ପତ୍ର କିଛି ନାହିଁ।
ଆପଣ କାହିଁ ଆସିଲେ ବ୍ଲଡ଼?
ଜଣେ ଯିଏ ଅତି ଅସୁବିଧାରେ ଅଛି, ଅତି ଗରିବରୁ ଗରିବ ଶ୍ରେଣୀର ଲୋକ, ତାକୁ ବ୍ଲଡ଼ ମିଳିପାରୁନି। ତେଣୁ ମୁଁ ସମସ୍ତଙ୍କୁ ବିନମ୍ର କରୁଛି, ଆପଣମାନେ କ୍ୟାମ୍ପ ଅପେକ୍ଷା ଆସିକି ଲୋକଙ୍କୁ ଡାଇରେକ୍ଟ ରୋଗୀଙ୍କୁ ବ୍ଲଡ଼ ଦିଅନ୍ତୁ, କାରଣ ଡାଇରେକ୍ଟ ଦେଲେ ରୋଗୀ ଡାଇରେକ୍ଟ ଆପଣ ବ୍ଲଡ଼ ପାଇବ। ଆଉ ସରକାରଙ୍କୁ ଏତିକି ସୂଚନା ଆମେ ଦେବା ଯେ SCB medical କର୍ତ୍ତୃପକ୍ଷକୁ ଆମେ ସୂଚନା ଦେବା ଯେ ଆପଣ କେତେ ବ୍ଲଡ଼ ଅଛି, କେତେ ବ୍ଲଡ଼ କଲେକ୍ସନ୍ କଲେ, ତା ଷ୍ଟୋରେଜ୍ ରିପୋର୍ଟ ତା ସାମ୍ନାରେ ଗେଟ୍ରେ ଆପଣ କିମ୍ବା ଯେଉଁ ବ୍ଲଡ଼ ଡିପାର୍ଟମେଣ୍ଟ ଅଛି ତା ଆଗରେ ଆପଣ ତାକୁ ଡିସପ୍ଲେ କରନ୍ତୁ, କେତେ ବ୍ଲଡ଼ ଆସୁଛି, କେତେ ବ୍ଲଡ଼ ଯାଉଛି, ଯାହାଫଳରେ କି ଆମର ବିଭିନ୍ନ ସମାଜର ଲୋକ ତା ତଥ୍ୟ ଜାଣିପାରିବେ ଆଉ ଅସୁବିଧା ଲୋକଟିଏ ପାଇପାରିବ।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।
ଯଦି ଦେଖିବାକୁ ଯିବା, ସ୍ୱେଚ୍ଛାକୃତ ରକ୍ତଦାତା ଉମାକାନ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଯୁକ୍ତିଯୁକ୍ତ। ରକ୍ତଦାନ ଶିବିର ମାଧ୍ୟମରେ ହଜାର ହଜାର ୟୁନିଟ୍ ରକ୍ତ ସଂଗ୍ରହ କରାଯାଉଛି, କିନ୍ତୁ ଏହା କାହା ସ୍ୱାର୍ଥରେ? ଯଦି ଜଣେ ଅସହାୟ ଠିକ୍ ସମୟରେ ରକ୍ତ ନ ପାଇପାରୁଛି ଏବଂ ରକ୍ତ ବଦଳରେ ରକ୍ତ ଯୋଗାଡ଼ କରିବାକୁ ପଡ଼ୁଛି, ତେବେ ଏସବୁ ଶିବିରର ପ୍ରହସନ କ'ଣ ପାଇଁ? ତେବେ ଅନ୍ୟ କେହି ତାଙ୍କ କାମ କରନ୍ତୁ ଅବା ନ କରନ୍ତୁ, ସାଧାରଣ ଜନତାଙ୍କ ଶକ୍ତି ବଳରେ ଠିଆ ହୋଇଥିବା ଏହି ଶକ୍ତି ଟିଭି ତା କାମ ନିଶ୍ଚିନ୍ତ କରିବ। ସଦାସର୍ବଦା ସାଧାରଣ ଜନତାଙ୍କ ସୁଖ ଦୁଃଖରେ ପହଞ୍ଚିବ ଶକ୍ତି ଟିଭି। ଯଦି ଆପଣଙ୍କର ଅବା ଆପଣଙ୍କ ଅଞ୍ଚଳରେ କିଛି ଅସୁବିଧା ଅଛି, ତେବେ ଆପଣଙ୍କ ଅଞ୍ଚଳର ଶକ୍ତି ଟିଭି ପ୍ରତିନିଧିଙ୍କୁ ଜଣାନ୍ତୁ କିମ୍ବା ତଳେ ଦିଆଯାଇଥିବା ଶକ୍ତି ଟିଭିର ଅଫିସକୁ ଫୋନ୍ କରି ଜଣାନ୍ତୁ।
ଶକ୍ତି ଟିଭିର ପ୍ରୟାସରେ ଆଜି ଜଣେ ଭୁବନ ବ୍ଲକ ଅନ୍ତର୍ଗତ ଡହଣାବିଲ ଗ୍ରାମର ବୋନ୍ ମ୍ୟାରୋ ରୋଗୀକୁ ମିଳିପାରିଛି ରକ୍ତ। ଶକ୍ତି ଟିଭିର ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ। କଟକରୁ ଦୀପକ ଆଚାର୍ଯ୍ୟ ଏବଂ ଢେଙ୍କାନାଳରୁ ଜୋନାଲ ହେଡ୍ ପ୍ରଦୀପ ଦାସଙ୍କ ସହିତ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ଶକ୍ତି ଟିଭି।